ନିଜ ବ୍ଲକରେ ହିଁ ହଟହଟା ହୋଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକି ଅସ୍ତରଙ୍ଗ ବ୍ଲକରେ ରିଭ୍ୟୁ ମିଟିଂରେ ଯୋଗ ଦେବାକୁ ଯାଇଥିବା ବେଳେ ସେ ବିରୋଧର ସମ୍ମୁଖୀନ ହୋଇଥିଲେ। ତେବେ ସେଠାକାର ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ତ୍ରୀଙ୍କୁ ବ୍ଲକରୁ ବାହାରିବାକୁ ପଡ଼ିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅସ୍ତରଙ୍ଗ ବ୍ଲକ ଗସ୍ତ କରି ବିଡିଓଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ରିଭ୍ୟୁ କରିବାକୁ ମନ୍ତ୍ରୀ ପହଞ୍ଚିଥିଲେ। ମାତ୍ର ଏହି ରିଭ୍ୟୁ ବୈଠକ ପାଇଁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଓ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ ଅବଗତ ନଥିବାରୁ ଏହି ରିଭ୍ୟୁ ବୈଠକକୁ ସେମାନେ ବିରୋଧ କରିଥିଲେ, ଯାହାଫଳରେ ରିଭ୍ୟୁ ବୈଠକ ଆରମ୍ଭରୁ ହିଁ ବିରୋଧର ସମ୍ମୁଖୀନ ହେବାରୁ ପୁଲିସ ସହାୟତାରେ ମନ୍ତ୍ରୀ ବ୍ଲକ ପରିସରରୁ ବାହାରିଥିଲେ।
ଆମେ କେବଳ ଜେଇ ଏଇ ଆଉ ବିଡ଼ିଓଙ୍କ ସାଙ୍ଗରେ କହିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କୁ ଜଣାଇଦେବ, ମୁଁ ଆସୁଛି। ବାସ୍, ମୁଁ ତ ଜଣାଇଛି।
ଆଜ୍ଞା ମ୍ୟାଡ଼ାମ, ଆମର ହଉଛି
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।